ଲକ୍ଷ୍ମଣ, ଯାଓରେ ଲକ୍ଷ୍ମଣ, ସତେ କଣ ଖୋଜି ଆଣିଦେବେ ଏହି ସପ୍ତବୀର ମୋହର ବୈଦେହୀ ମୋହରି ନିକଟ?
ନିଶ୍ଚୟ ଅଗ୍ରଜ।
ନାହିଁ ରେ ଲକ୍ଷ୍ମଣ, ମନେ ମନେ ହୁଏ ସନ୍ଦେହରେ ଲକ୍ଷ୍ମଣ। ଚଳି ଯାଅ ତୁହି ମାରୁତି ନିକଟେ। ସର୍ବବୀର ପରେ ଅଟେ ବଳବାନ ମାରୁତି ମୋହର। ନିଶ୍ଚୟ ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ମୋର ବୈଦେହୀ ଖବରରେ। ହଁ, ମାରୁତି ପାଖକୁ ଚଳି ଯାଅ ତୁହି, ନିଶ୍ଚୟ ଖୋଜି ଆଣିଦେବ ମୋହର ବୈଦେହୀ।
ନିଶ୍ଚୟ ଅଗ୍ରଜ, ତୋ ବାକ୍ୟ ମାନି ଏବେ ଯାଉଅଛି ମାରୁତି ନିକଟ, ଏବେ ଆସୁଅଛି ଅଗ୍ରଜ।
କି କରିବି? ଲକ୍ଷ୍ମଣ ମୋର ଯାଉଅଛି ବାତ ନନ୍ଦନ ନିକଟେ, ନିଶ୍ଚୟ ନିଶ୍ଚୟ ମୋତେ ଖୋଜି ଆଣିଦେବ ମୋହର ପ୍ରାଣପ୍ରିୟା ବୈଦେହୀ କୁମର। ହଁ, ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା। ନିଶ୍ଚୟ ନିଶ୍ଚୟ ମୋତେ ଖୋଜି ଆଣିଦେବ ମୋହର ମୈଥିଳୀ ଖବର। ହଁ, ମୈଥିଳୀ ଖବର।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ହେ ମାରୁତି।
କାହିଁ ତୁମ ମୁଖ ପ୍ରଭୁ, କାହିଁ ତୁମ ମୁଖ ପ୍ରଭୁ ଦିଶଇ ମଳିନ?
ମାରୁତି।
ଆଉ କି ବିପଦ ପଡ଼ିଅଛି, ଇଏ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଅଛି ମୁଁ ଏ ଦୁଃଖର
ପ୍ରଭୁ।
ସତେ କଣ ଖୋଜି ଆଣିଦେବୁ, ସତେ କଣ ଖୋଜି ଆଣିଦେବୁ ମୋର ବୈଦେହୀ ଖବର ମୋହରି ନିକଟେ?
ପ୍ରଭୁ।
ବାତ ନନ୍ଦନ ଘେନ ଘେନ ମୋର ବଚନ। ଯହିଁଥି ସୀତା ମୋର, ଯହିଁଥି ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର। ସେଥିପାଇଁ ଡକାଇଲି, ସେଥିପାଇଁ ଡକାଇଲି, ମୋ ପାଶେ ତୋତେ ବହନ, ଘେନ ଘେନ ମୋର।
ଜୟ ଶ୍ରୀରାମ।
ସଦାଶିବ ଗୀତେ କହି ଶୁଣରେ ମାରୁତି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର।
ଧର ପ୍ରଭୁ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ହେ ରାଘବ, କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପରୁ ପ୍ରଭୁ? ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ଏ ଦୁଃଖ କର ନାହିଁ ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦାଶିବ ଗୀତେ କହଇ ବଚନ ମୋ ସତ୍ୟ ଅଟଇ। ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ। ଶ୍ରୀପଦ ଚରଣ ଛୁଁଚେ ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ।
ହେ ରାଘବ,
ମାରୁତି,
ମୁଁ ଆପଣଙ୍କର ଆଜ୍ଞା ମାନି ଚାଲିଯିବି ଜଗତ ଜନନୀ ମାତା ସୀତାଙ୍କ ନିକଟେ। ହେଲେ ପ୍ରଭୁ, ଯେତେବେଳେ ଯିବି ମାତା ତ ମତେ ନିଶ୍ଚିନ୍ତ ପଚାରିବେ ନା, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ପାର୍ଶ୍ୱର। ହେ କୋଦଣ୍ଡଧାରୀ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ, ଯେଉଁ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି।
ପ୍ରଭୁ,
ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ।
ବିଭା କାଳେ ମଧୁସଜ୍ଜା କୁଳ ଦୀପ ଛୁଇଁ, ନିୟମ କରି ମାରୁତି କରିଥିଲା ସତୀ।
ପ୍ରଭୁ।
ହରେ ମାରୁତି, ଏହି ଗୁପ୍ତ କଥା ତୁହି, ଏହି ଗୁପ୍ତ କଥା ତୁହି ସତୀ ଆଗେ କରିବୁ ପ୍ରକାଶ। ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ଆଉ ଯଦି ଅଛି କିଛି, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣ ରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା। ଋଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନର ଥିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା, ସେହି ଦ୍ୱେଷେ କାକ ବାମ ଚକ୍ଷୁ ଟେରା ହେଲା। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି। ଏବେ ଯାଓ ରେ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର। ଏହି ଗୁପ୍ତ ସନ୍ଦେଶ ଶୁଣିଲେ ନିଶ୍ଚୟ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବେ ପ୍ରକାଶ, ଆଉ ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ।
ହେ ମାରୁତି,
ପଚାରିବେ, ପଚାରିବେ ହନୁରେ କି ଦେଇ ଅଛନ୍ତି ପ୍ରଭୁ ମୋହରି ନିକଟ। ହେ ପ୍ରଭୁ ଅଯୋଧ୍ୟା ରାଜନ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି, ଏବେ ଶୁଣ ମାରୁତି। ବିଭା କାଳେ ଦେଇଥିଲେ
ପ୍ରଭୁ
ଜନକ ପିଆରରେ ହନୁମାନ। ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ମୋହରରେ ହନୁମାନ। ଏ ସୁବର୍ଣ୍ଣ ମୁଦ୍ରା ନେଇ ସତୀ ପାଶେ ଯାଅ ରେ ହନୁମାନ। ସଦାଶିବ ଗୀତେ କହେ କରିବ ବିଶ୍ୱାସରେ ମାରୁତି, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଦେଖିଲେ ଜାନକୀ ମୋହର ନିଶ୍ଚୟ ତୋତେ କରିବ ବିଶ୍ୱାସ ତୁହି ରାମଦୂତ ବୋଲି।
ପ୍ରଭୁ।
ହରେ ମାରୁତି, ଏହି ଅମୂଲ୍ୟ ସଂକେତ ଦେଖିଲେ ବୈଦେହୀ ମୋହର କରିବ ବିଶ୍ୱାସ। ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳି ଯାଅ ସତୀର ସନ୍ଧାନେ।
ତେବେ ଦିଅନ୍ତୁ ରାଘବ।
ନିଅ ମାରୁତି।
ଏବେ ଆସୁଛି ପ୍ରଭୁ। ଏ ଦାସଠାରେ ଏତିକି କୃପା କରନ୍ତୁ ପ୍ରଭୁ। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ। ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ। ଆକାଶ ମାର୍ଗରେ ବୀର କରଇ ଗମନ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟ କୁମାର। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟ କୁମାର। ଜୟ ଶ୍ରୀରାମ। ଗାଇ ଶ୍ରୀରାମ ଶ୍ରୀରାମ ହି। ପ୍ରଭୁଙ୍କର ନାମ ଧରି ଯାଏ ପବନ। ଜୟ ଶ୍ରୀରାମ। ଗାଇ ପ୍ରଭୁଙ୍କ ପ୍ରାୟ ରହି।
କରିବି ମୁହିଁ।